ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଇଲେକ୍ଟ୍ରୋନିକ୍ସ ହ୍ୟାଣ୍ଡ ମିକ୍ସର। ଆଜି ଆମେ କେକ୍ ପ୍ରସ୍ତୁତି କରିବା, ବାର୍ଥଡେ କେକ୍। ଏବଂ ବର୍ତ୍ତମାନ ଦେଖିପାରୁଛ ଯେ ଆମର ମିକ୍ସଚର୍ ଦ୍ୱାରା ବଟର୍ ମିକ୍ସ କରାଯାଉଛି। ଯେ ପ୍ରଥମେ କ'ଣ କରାହେଲା ନା, ଚିନିକୁ ଗ୍ରାଇଣ୍ଡିଙ୍ଗ କରି ଦିଆହେଲା ଏବଂ ତାକୁ କ୍ଷୀର ସହିତ ଭିଜେଇ ଦିଆଗଲା ଏବଂ ଏଇ ବଟରରେ କିଛି କିଛି ଦେଇ ତାକୁ ଏଇ ମିକ୍ସଚର୍ ଦ୍ୱାରା ତାକୁ କ'ଣ କରାହେଉଛି ନା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଉଛି, ମିକ୍ସ କରାଯାଉଛି। ଏବଂ ଯେଉଁଟାକି ପରବର୍ତ୍ତୀ ସମୟରେ ଏଇ ବଟର୍ କ୍ରିମ୍ରେ ପରିଣତ ହେବ ଏବଂ ସେଇ କ୍ରିମ୍କୁ କେକ୍ରେ ଆମେ ଲଗାଇବା ଏବଂ କେକ୍ ପ୍ରସ୍ତୁତି କରିବା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ କେମିତି କେକ୍ ପ୍ରସ୍ତୁତି କରାଯାଉଛି, ତାକୁ ଦେଖ, ଜାଣିପାରିବ। ବର୍ତ୍ତମାନ ମିକ୍ସଚର୍ ଦ୍ୱାରା ବଟର୍ ମିକ୍ସ କରାହେଉଛି। ସେ ବଟର୍ରେ ଦିଆଯାଉଛି କ୍ଷୀର, ଚିନି, ତେଣୁ ଆଗରୁ ପ୍ରସ୍ତୁତ କରାଯାଇଛି, ତାକୁ ମଧ୍ୟ ସେଠି ଦିଆଯାଇ ତାକୁ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ହ୍ୟାଣ୍ଡ ମିକ୍ସର, ଏଟା କ'ଣ ହେଉଛି, ତାକୁ ମିକ୍ସ କରାଯାଉଛି ଏବଂ ବଟର୍ ଭଲ ଭାବରେ ସେ ଫେଣି ହେଇଯିବ, ଭଲ ଭାବରେ ମିକ୍ସ ହେଇଯିବ ଏବଂ ପରବର୍ତ୍ତୀ ସମୟରେ ସେ କ୍ରିମ୍ ହେଇଯିବ। ଦେଖନ୍ତୁ କେମିତି ଭାବରେ ମିକ୍ସ କରାଯାଉଛି। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ଦୋକାନରୁ ନ କିଣି ଏମିତି କେକ୍ ମଧ୍ୟ ନିଜ ଘରେ ତିଆରି କରିପାରିବେ। ଆଉ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦିଆଯାଉ, ଯେଉଁଟାକି କ୍ରିମ୍ ପୁରା ସଫ୍ଟ ହେଇଯିବ। ବର୍ତ୍ତମାନ ବଟର୍ ମିକ୍ସ କାମ ଶେଷ ପର୍ଯ୍ୟାୟକୁ ପଳାଇ ଆସିଲାଣି ଏବଂ ଠିକ୍ ଭାବରେ ବର୍ତ୍ତମାନ ମିକ୍ସ ହେଇଗଲାଣି। କ୍ରିମ୍ ଆମର ବର୍ତ୍ତମାନ ପ୍ରସ୍ତୁତ। ବର୍ତ୍ତମାନ ପୂର୍ବରୁ ତିଆରି ହେଇଥିବା କେକ୍ ଉପରେ ଆମର କ୍ରିମ୍ ଦିଆଯାଉଛି ଏବଂ ସେଥିପାଇଁ ଆବଶ୍ୟକ ଉପାଦାନ, ସେ କେକ୍ ତିଆରି ପାଇଁ ଆମର ବିସ୍କୁଟ 12ଟି, ଆବଶ୍ୟକ ପରିମାଣର ଚିନି, ଆବଶ୍ୟକ ପରିମାଣର କ୍ଷୀର, ଇନୋ ଗୋଟେ ତା ଭିତରେ ମିଶାଯାଇଛି ଏବଂ ବର୍ତ୍ତମାନ କେକ୍ ଉପରେ କ୍ରିମ୍କୁ ଲଗାହେଉଛି ଏବଂ କେକ୍ଟି ଆହୁରି ସୁନ୍ଦର ଦେଖାଯିବ। ତେଣୁ ଏଇଭଳି ଭାବରେ ଆପଣ ମଧ୍ୟ ପୂର୍ବରୁ ତିଆରି ହେଇଥିବା କେକ୍ ଉପରେ କ୍ରିମ୍ ଲଗାଇ ପାରିବେ, ଯେଉଁଟାକି ଏଇଟା କଫି ବିସ୍କୁଟ୍ ନିଆଯାଇଛି ସେଠି ଏବଂ ସେଠାରେ ଚିନି, କିଛି କ୍ଷୀର ଏବଂ ଇନୋ, 12ଟି ବିସ୍କୁଟ୍ରେ ଗୋଟେ ଇନୋ ଦିଆଯାଇଛି ଏବଂ ତାକୁ ନେଇ କେକ୍ ପ୍ରସ୍ତୁତ କରାହେଇଛି। ଏବଂ ଆମେ ଯେଉଁ କ୍ରିମ୍ ତିଆରି କରିଥିଲେ, ସେ କ୍ରିମ୍କୁ ନେଇ ବର୍ତ୍ତମାନ କେକ୍ ଉପରେ ତାକୁ ସୁନ୍ଦର ଭାବରେ ତାକୁ ଆମେ ଲଗାଇଦେବା, ଯେଉଁଟାକି କେକ୍ ସୁନ୍ଦର ଦେଖାଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ଫୁଡ଼୍ କଲର୍ ପ୍ରସ୍ତୁତ କରାଯାଉଛି। ଏଠି ୟେଲୋ କଲର୍ ପ୍ରସ୍ତୁତ କରାହେଉଛି। ଆପଣ ଚାହିଁଲେ ମଧ୍ୟ ବିଭିନ୍ନ କଲର୍ ପ୍ରସ୍ତୁତ କରିପାରିବେ ଏବଂ କ୍ରିମ୍ ସହିତ ମିକ୍ସ କରି ତାକୁ ତା ଉପରେ ଆପଣ ଡିଜାଇନ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ ଯେ ଆମର ରେଡ଼୍ କଲର୍, ରେଡ଼୍ ତ କୁହାଯିବନି, ଇଏ ହେଉଛି ଫିକା ରେଡ଼୍ ହେବ। ତେଣୁ ତା ସେ କଲର୍ ପ୍ରସ୍ତୁତ ମଧ୍ୟ କରାଯାଉଛି। ତେଣୁ ଆମେ ଏଇ ଦୁଇଟି କଲର୍ରେ କେବଳ କେକ୍କୁ ସଜେଇବୁ। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ଅଲଗା ଅଲଗା କଲର୍ କରିପାରିବେ, ଯେମିତିକି ଗ୍ରୀନ୍ କଲର୍ କଲେ ଆହୁରି ମଧ୍ୟ କେକ୍ ଆପଣଙ୍କ ପାଇଁ ସୁନ୍ଦର ହେଇପାରିବ।
ରଙ୍ଗଟା ଦେଇକି ଘାଣ୍ଟି ଦେଇଥିଲେ ମିଶିଥିଲା, କ୍ଷୀରରେ ଦେଇକି ମିଶେଇ ଦେଇଥିଲେ ମିଶିଥିଲା ତ।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କ୍ରିମ୍ ବୋଳା କାର୍ଯ୍ୟକ୍ରମ ଚାଲିଛି। ସେପଟେ ରଙ୍ଗ ଫୁଡ଼୍ କଲର୍ ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ଫୁଡ଼୍ କଲର୍କୁ ବର୍ତ୍ତମାନ କ୍ରିମ୍ରେ ମିକ୍ସ କରାଯାଉଛି। ତେଣୁ ସେମିତି ମିକ୍ସ କଲେ ସେ ଠିକ୍ ଭାବରେ ହେଲାନି, ତେଣୁ ସେଥିପାଇଁ ପୁଣି ଆମେ ସେଇ ହ୍ୟାଣ୍ଡ ମିକ୍ସରର ସାହାଯ୍ୟ ନେଇ ତାକୁ ଆମେ କ'ଣ କରୁଛୁ ନାଇଁ, କ୍ରିମ୍ କଲର୍, ସେ ଫୁଡ଼୍ କଲର୍କୁ କ୍ରିମ୍ରେ ଭଲ ଭାବରେ ମିକ୍ସ କରି ଦିଆଯାଉଛି ମିକ୍ସର ସାହାଯ୍ୟରେ ଏବଂ ଯେଉଁଟାକି କେକ୍ ଉପରେ ତାକୁ ଡିଜାଇନ୍ କରିବା ପାଇଁ, ବିଭିନ୍ନ ଫୁଲ କରିବା ପାଇଁ ସେଇଟା ବ୍ୟବହାର ହେଇପାରିବ। ଦେଖନ୍ତୁ, ଫୁଡ଼୍ କଲର୍ କେମିତି ମିକ୍ସ କରାଗଲା। କାର୍ଯ୍ୟକ୍ରମ ସରିଲା ପରେ ତାକୁ ଦେଖନ୍ତୁ, ବିଭିନ୍ନ ଡିଜାଇନ୍ କେମିତି କରିବା। କେକ୍ ଉପରେ ପ୍ରଥମେ କ୍ରିମ୍ ବୋଳା ହେଇଥିଲା ଏବଂ ତା ଉପରେ ଫୁଡ଼୍ କଲର୍ରେ ଯେଉଁ କ୍ରିମ୍, ଫୁଡ଼୍ କଲର୍ କ୍ରିମ୍ରେ ମିଶାଯାଇ ତା ଉପରେ ଡିଜାଇନ୍ ତିଆରି କରାଯାଉଛି। ଏବଂ ଯେଉଁମାନେ ଅଭ୍ୟସ୍ତ ଏ କେକ୍ ତିଆରି କରିବାରେ, ସେମାନଙ୍କର ଡିଜାଇନ୍ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହେଇପାରିବ ଏବଂ ବାରମ୍ବାର ଆପଣମାନେ ମଧ୍ୟ କଲେ ଏ ଡିଜାଇନ୍ ମଧ୍ୟ ଆପଣ ନୂଆ ନୂଆ ଡିଜାଇନ୍ ତା ଉପରେ କରିପାରିବେ। ଯଦିଚ ଦୋକାନରୁ ଅଣାଯାଉଥିବା କେକ୍ ଭଳିଆ ଇଏ ଡିଜାଇନ୍ ନ ହେଇପାରେ, କିନ୍ତୁ ଆପଣ ପିଓର ଭାବରେ ନିଜେ ଘରେ ମଧ୍ୟ ୟାକୁ ତିଆରି କରିପାରିବେ। ଆପଣଙ୍କର ପୁଅ ଝିଅର ବାର୍ଥଡ଼େରେ ମଧ୍ୟ ନିଜେ କରି ସେ ବାର୍ଥଡ଼େର ମଜା ମଧ୍ୟ ନେଇପାରିବେ ଏବଂ ଖୁବ୍ କମ୍ ପଇସାରେ ମଧ୍ୟ ୟାକୁ ତିଆରି ଆପଣ କରିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଡିଜାଇନ୍ କରିବା ପାଇଁ, ଯଦି ଯେତେ ସୁନ୍ଦର ହେଉନାହିଁ, ତଥାପି ମଧ୍ୟ ସେ ଗୋଟେ କେକ୍ର ରୂପ ନିଶ୍ଚିତ ଭାବରେ ନେବ।
ଜାକିଦେଲ କିଆ ଯେ ସିନା ଜାକି ହେଇଗଲା।
କେକ୍ ଉପରେ କ୍ରିମ୍ ଡିଜାଇନ୍ କରାଯାଉଛି।
ଚାରିଟା କରିଦିଅ, ଯୋଡ଼େ କାଇଁ କରିବ? ଆଉ ଏରା ଲେଖିବ।
ତେଣୁ ଆଲୋଚନା ଆମ ଭିତରେ ଚାଲିଛି କେମିତି ଡିଜାଇନ୍ କରାଯିବ, କାହିଁକିନା କେହି ଏଥିରେ ମଧ୍ୟ ଅଭ୍ୟସ୍ତ ନୁହଁ। ତେଣୁ ମନକୁ ଯାହା ଆସୁଛି, ତେଣୁ ସେଇ ଅନୁସାରେ ଆମେ ଡିଜାଇନ୍ କରୁଛୁ।
ହେ, ଗୋଟେ ସ୍ମାଇଲଟା ବନେଇ ଦିଅ। ହଳଦିଆ ସ୍ମାଇଲଟା।
ଏଇଟାରେ ବନାନ୍ତିନି କି? ହାପି ବାର୍ଥଡେ କାହିଁରେ ଲେଖାଯିବ?
ଛୁଟିଆ କରିବାକୁ ପଡ଼ିବ।
କେମିତି ଲେଖା ହବନି?
ହେ, ସ୍ମାଇଲ କରିଦେଲ କି ସତରେ?
ଡିଜାଇନ୍ ଏତେ ସୁନ୍ଦର ନହେଲେ ମଧ୍ୟ ସେମିତି ଅସୁନ୍ଦର ବି ମଧ୍ୟ ନୁହଁ।
ମୁଁ ଖାଲି
ଗୋଟେ ସ୍ମାଇଲିଂ ଫେସ୍ ତାପରେ ତିଆରି କରାଗଲାଣି।
କିରା ହେଲା ଏଟା?
ଏଟା ତ ଆଉ କିଛି ଦେଇହେବନି ଏଟା।
ଆଉ କିରା ଦବ?
ଏଟା ସଲାଟା କାଢ଼ିବାକୁ ପଡ଼ିବ।
କ'ଣ ଫୁଲ କରାଯିବ, କ'ଣ କେମିତି ହେଲେ ସୁନ୍ଦର ହେବ, ସେଇ ରେଡ଼୍ ରଙ୍ଗ ବା ଗେରୁଆ ରଙ୍ଗ ପରେ ବର୍ତ୍ତମାନ ହଳଦିଆ ରଙ୍ଗ, ଯେ ଦୁଇଟି ମାତ୍ର ରଙ୍ଗ ଆମେ ପ୍ରସ୍ତୁତ କରିଛୁ। ତେଣୁ ସେଇ ହଳଦିଆ ରଙ୍ଗକୁ ମଧ୍ୟ ତା ଉପରେ
ତ ଚାଲିଛି ପୁରା ଭିଡ଼ିଓ। ଭିଡ଼ିଓ ସରିଲା ପରେ ଲାଷ୍ଟ କଥା ଦେଖାଦେବି।
ଡିଜାଇନ୍ ପାଇଁ ବ୍ୟବହାର କରାହେଉଛି।
ଭାରତ ଖାଇବୁ ତ ବାଡ ଲାଗିବ କାରିକିରା ହେବି।
ତେଣୁ ସମସ୍ତଙ୍କ ମନରେ ଉତ୍କଣ୍ଠା, ଯେହେତୁ କେକ୍ ନିଜେ ଘରେ ପ୍ରସ୍ତୁତ କରାଯାଉଛି।
ଏଇପଟୁ ବୁଲିକି ଯା। ମୋ ଏକ୍ସପ୍ରେସନ୍।
ତେଣୁ ନିଜେ କରିଥିବା କାମରେ ନିଶ୍ଚିତ ଭାବରେ ସେଠାରେ ଆଗ୍ରହ ଅଧିକା ଥାଏ, ଉତ୍ସାହ ଅଧିକା ଥାଏ। କିଣିବାରେ ସେତିକି ମଜା ନଥାଏ, ତିଆରିବାରେ ଯେତିକି ମଜା ଥାଏ। ତେଣୁ ସବୁ ଜିନିଷ ଆପଣମାନେ ନିଜେ ଘରେ ତିଆରି କରିବାକୁ ଶିଖନ୍ତୁ ଏବଂ ଯାହାଦ୍ୱାରା କି ତାର ଭରପୁର ମଜା ମଧ୍ୟ ଆପଣ ନେଇପାରିବେ।
ନା, ଟ୍ରାଏ କର ଯାହା।
ଦେଖନ୍ତୁ, HBD happy birthday ଲେଖା ହେଲାଣି ଏବଂ ତାର ଡିଜାଇନ୍ ଏତେ ସୁନ୍ଦର ହେଇନାହିଁ, ତଥାପି ଆପଣ ଯଦି ଆପଣଙ୍କର ଆର୍ଟ ଅଛି, ତାହେଲେ ଡିଜାଇନ୍ ନିଶ୍ଚିତ ଭାବରେ ଆପଣ ଆହୁରି ସୁନ୍ଦର କରିପାରିବେ।
ନଥାଏ ଇନି ସିଟିରେ ହେବନି ରୋଜ।
ଏବଂ ଯଦି ବି ଆର୍ଟ ନାହିଁ, ବାରମ୍ବାର ବାରମ୍ବାର କଲେ ମଧ୍ୟ ନିଶ୍ଚିତ ଭାବରେ ଇଏ ଭଲ ହେବ। ତେଣୁ କେକ୍ ତିଆରି କରିବାର ପ୍ରସ୍ତୁତି ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ ବୋଧେ ମୁଁ ଭାବୁଛି। ବର୍ତ୍ତମାନ ଦେଖନ୍ତୁ, କେକ୍ ଆମର ପ୍ରସ୍ତୁତ ହେଇଗଲା ଏବଂ ତା ଡିଜାଇନ୍ ମଧ୍ୟ ଆମର ସରିଯାଇଛି ଏବଂ କିଛି ଖରାପ ବି ଦେଖାଯାଉନି। ତେଣୁ ଆପଣମାନେ ଚାହିଁଲେ ମଧ୍ୟ ଏଇଭଳିଆ କେକ୍ ଘରେ ତିଆରି କରିପାରିବେ ଏବଂ ନିଜର ବାର୍ଥଡ଼େ, ମ୍ୟାରେଜ୍ ଆନିଭର୍ସରୀ, ତେଣୁ ୟା ପାଇଁ ମଧ୍ୟ ତାକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଭରପୁର ଆନନ୍ଦ ମଧ୍ୟ ଉପଭୋଗ ନିଶ୍ଚିତ ଭାବରେ କରିପାରିବେ। ତେଣୁ ଠିକ୍ ଅଛି, ତେଣୁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଘରେ।
Now cake is ready.
ନାଇଁ ଆଉ।
କିଛି ଆଉ ରୋଜ କରନି, ଏରା ସବୁଆଡ଼େ ଛେଞ୍ଚେତା କରନି।
ଠିକ୍ ଅଛି, thanks for watching.
ନାଇଁ, ଏରା ଥୋଇଦେ, ଥୋଇଦେ।